ସମାଜରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ଏ ସମସ୍ୟା ଗୁଡ଼ିକୁ ସମାଧାନ କରିବାର କର୍ତ୍ତବ୍ୟ ହେଉଛି ରାଜ୍ୟ ସରକାରଙ୍କର। ତ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ସମସ୍ୟା ଦେଖାଯାଉଛି, କେତେବେଳେ କଲେଜ, କେତେବେଳେ ସ୍କୁଲ, କେତେବେଳେ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର କଥା କହିବା, କେତେବେଳେ ସାଧାରଣ ନାଗରିକଙ୍କର କଥା କହିବା। ତେଣୁ ବିଭିନ୍ନ ଜାଗାରେ ଯେତେବେଳେ ବିଭିନ୍ନ ସମସ୍ୟା ଦେଖାଯାଉଛି, ସରକାରଙ୍କର କର୍ତ୍ତବ୍ୟ ରହୁଛି ସେ ସମସ୍ୟାକୁ ସେ ସମାଧାନ କରିବେ। କିନ୍ତୁ କେତେ କ୍ଷେତ୍ରରେ ଦେଖାଯାଉଛି, ଯେଉଁଠି ପିଲାମାନଙ୍କର ଭବିଷ୍ୟତ ଗଢ଼ାଯାଉଛି, ଯେଉଁଠି ପିଲାମାନେ ମଣିଷ ହେଉଛନ୍ତି, ଯେଉଁଠି ମଣିଷ ତିଆରି କାରଖାନା, ସେ କାରଖାନାରେ ବି ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧା ସମସ୍ୟା ଦେଖିବା ପାଇଁ ମିଳିଛି। କେତେ କ୍ଷେତ୍ରରେ ଆମେ ଦେଖିଛୁ, କେଉଁଠି ଶିକ୍ଷକ ଅଛନ୍ତି ତ ସେଠି କ୍ଲାସ୍ ରୁମ୍ ନାହିଁ, କେଉଁଠି କ୍ଲାସ୍ ରୁମ୍ ଅଛନ୍ତି ସେଠି ଶିକ୍ଷକ ନାହାନ୍ତି। ତ ବିଭିନ୍ନ ସମସ୍ୟା ଯେତେବେଳେ ଦେଖାହେଉଛି ଶିକ୍ଷାନୁଷ୍ଠାନମାନଙ୍କ ଭିତରେ, ସେତେବେଳେ କେଉଁଠି ନା କେଉଁଠି ଆମେ କହିପାରିବା ଯେ ଆଗାମୀ ଭବିଷ୍ୟତ ଯେଉଁ ନବ ଯୁବପିଢ଼ି ଆସୁଛନ୍ତି, ସେମାନଙ୍କର ଭବିଷ୍ୟତ ଅନ୍ଧାରରେ ରହୁଛି। ତ ନିଶ୍ଚିତ ଭାବରେ ସରକାର ଯେତେବେଳେ ଚେଷ୍ଟା କରୁଛନ୍ତି ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ, ତ ଆଗାମୀ ଯୁବପିଢ଼ିମାନଙ୍କର ଭବିଷ୍ୟତକୁ ଅନ୍ଧାର କରିବା ପାଇଁ ରାଜ୍ୟ ସରକାର କାହିଁକି ପଦକ୍ଷେପ ନେଉନାହାନ୍ତି? ତ ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟା ଆମେ ଦେଖିଛୁ। ଆମେ ଆଜି କଟକ ଜଗତପୁର ଅଞ୍ଚଳରେ ଅଛୁ, LNS college Lakshminarayan Sahu ମହାବିଦ୍ୟାଳୟରେ ଅଛୁ। ତ ଏଠି 2500 ପାଖାପାଖି ପିଲା ଏଠି ପାଠ ପଢ଼ୁଛନ୍ତି। ତ ବିଭିନ୍ନ କ୍ଲାସ୍ ରୁମ୍ରେ ବିଭିନ୍ନ ଶିକ୍ଷକଙ୍କର ପଦବୀ ଏଠି ସରକାରୀ ସ୍ତରରେ ନଥିଲା ବେଳେ ବେସରକାରୀ ଶିକ୍ଷକମାନଙ୍କୁ ନେଇକି ବା ଲେକ୍ଚରମାନଙ୍କୁ ନେଇକି ଏଠି କାର୍ଯ୍ୟ ଚାଲୁଛି ଏବଂ ପିଲାମାନଙ୍କୁ ପାଠ୍ୟଦାନ କରାଯାଉଛି। ତ ସେଇ କ୍ଷେତ୍ରରେ ଦେଖାଯାଉଛି, ଯେତେବେଳେ ସେଇ ବେସରକାରୀ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ପାରିଶ୍ରମିକ ଠିକ୍ ଭାବରେ ମିଳିପାରୁନାହିଁ। ସ୍କୁଲ ବା କଲେଜ ମ୍ୟାନେଜମେଣ୍ଟ ସେମାନଙ୍କୁ ସ୍ୱଳ୍ପ ଦରମାରେ ସେମାନଙ୍କୁ ରଖିଛନ୍ତି ଏବଂ ସେମାନଙ୍କର ପରିବାର ସେଇ ସ୍ୱଳ୍ପ ଦରମାରେ ଚାଲିଛି। ତ ଯେତେବେଳେ ଦେଖାଯାଉଛି, ଯେତେବେଳେ ଚଳିବା ପାଇଁ ଅସୁବିଧା ହୁଏ, ସେତେବେଳେ ସେ ଲେକ୍ଚରମାନେ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ ବା ଗୁରୁ ହୁଅନ୍ତୁ, ସେମାନେ କେଉଁଠି ନା କେଉଁଠି ସରକାରଙ୍କୁ ଦାବିପତ୍ର ଦିଅନ୍ତି। ସରକାର ନିଶ୍ଚିତ ଭାବରେ ତାଙ୍କ କଥା ଶୁଣନ୍ତି, କାରଣ ଏଇଠୁ ଆରମ୍ଭ ହୁଏ। ଏଇଠି ଜଣେ ପାଠ ପଢ଼ିଲେ ଇଞ୍ଜିନିୟର ହେବ, ଏଇଠୁ ଜଣେ ପାଠ ପଢ଼ିଲେ ଡାକ୍ତର ହେବ, ଏଇଠୁ ଜଣେ ପାଠ ପଢ଼ିଲେ ରାଜନେତା ହେବ। କିନ୍ତୁ ଯେତେବେଳେ ସେ ଶିକ୍ଷାନୁଷ୍ଠାନ ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାକୁ ଯାଉଛି, ସେତେବେଳେ ସରକାର କେଉଁଠି ନା କେଉଁଠି ଏଥିପ୍ରତି ଧ୍ୟାନ ଦେବା ଦରକାର। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଭିଜୁଆଲ, ଯେଉଁ ଭିଜୁଆଲ ହେଉଛି କଟକ ଜଗତପୁର ଅଞ୍ଚଳର LNS college ମହାବିଦ୍ୟାଳୟ ଅଛି। ଇଏ ମହାବିଦ୍ୟାଳୟରେ ଆଜି ଏଭଳି ଭାବରେ ଗୋଟେ ଆମେ ସମସ୍ୟା ଦେଖିବା ପାଇଁ ପାଇଛୁ। ଏଠି ପାଖାପାଖି 25 ଜଣ ଯେଉଁ ଶିକ୍ଷକ ଅଛନ୍ତି ବା ଲେକ୍ଚରର ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ସରକାରୀ ହେଇପାରିଲେ ନାହିଁ। ବେସରକାରୀ ଭାବରେ ଦୀର୍ଘ ଦିନ ଧରି, ଦୀର୍ଘ 2018 ମସିହାରୁ, 2008 ମସିହାରୁ ସେମାନେ ଏଠି କାମ କରୁଛନ୍ତି। ତ ତାଙ୍କର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ ବେତନ ସେମାନେ ପାଇପାରିଲେ ନାହିଁ। ତ ଆଜି ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ସଂଘ ତରଫରୁ ଏହା ନିଷ୍ପତ୍ତି ନିଆଯାଇଛି। ଏହା ପଞ୍ଚମ ଥର, ଇଏ ଥର ନୁହେଁ, ଇଏ ପାଞ୍ଚ ପାଞ୍ଚ ଥର ଇଏ ଧାରଣା ହେଉଛି। ସରକାର କୌଣସି ପ୍ରକାର କଥା ଶୁଣିନାହାନ୍ତି, ତାଙ୍କର ସମସ୍ୟା ବୁଝିନାହାନ୍ତି। ଯିଏ ଆମେ କହିବା ଯେ ଇଏ ସରକାରୀ କଲେଜ ହେଉ ବା ବେସରକାରୀ କଲେଜ ହେଉ, ଯଦି ପ୍ରକୃତରେ ପିଲାମାନଙ୍କର ଭବିଷ୍ୟତକୁ ଦେଖିବାର ଅଛି ସରକାରଙ୍କର, ନିଶ୍ଚିତ ଭାବରେ ଇଏ ସମସ୍ୟାକୁ ସମାଧାନ କରିବାର ଅଛି। ତ ଆଗାମୀ ଦିନରେ ଯଦି ଇଏ ସଂଗଠନ ବା ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହୁଏ, ନିଶ୍ଚିତ କେଉଁଠି ନା କେଉଁଠି ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଇଯିବ। ତ ଆମ ସହିତ ଅଛନ୍ତି ଇଏ କଲେଜର ଯେଉଁ ଶିକ୍ଷାଦାନ କରୁଥିବା, ଦେଖିପାରୁଛନ୍ତି ସିଧାସଳଖ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁରା ଲମ୍ବା ଧାଡ଼ିରେ ବସିଛନ୍ତି। ଆଜକୁ ପାଞ୍ଚ ପାଞ୍ଚ ଥର ଇଏ ଧାରଣା ଦେଇସାରିଲେଣି। ପୂର୍ବ ସରକାର ବି ମଧ୍ୟ ଦେଇଥିଲେ, ଇଏ ସରକାର ବି ମଧ୍ୟ ଦେଇଛନ୍ତି। ଅଭିଯୋଗ ବିଭିନ୍ନ ସ୍ଥାନରେ ହେଉଛି, ନା କଲେଜ କର୍ତ୍ତୃପକ୍ଷ ବୁଝୁଛି ନା ସରକାର ବୁଝୁଛି। କ'ଣ ସମସ୍ୟା ରହିଛି ଭାଇ ଆପଣଙ୍କର?
ଆଜ୍ଞା ନମସ୍କାର। ସମସ୍ତ ଓଡ଼ିଶାର ଅଭିଭାବକମାନଙ୍କୁ ନମସ୍କାର। ମୁଁ ଡକ୍ଟର ଦିଲ୍ଲୀପ କୁମାର ରାଉତରାୟ, ଲକ୍ଷ୍ମୀନାରାୟଣ ସାହୁ ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ଅଧ୍ୟାପକ ଅଟେ। ମୋ ସହିତ ମହାବିଦ୍ୟାଳୟର ଅନେକ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ଏଇ ଯେଉଁ ସମସ୍ୟା ଆପଣ ପଚାରିଲେ, ସେ ସମସ୍ୟାର ସମାଧାନ ପାଇଁ ଆମେ ସରକାରଙ୍କ ନିକଟରେ ବାରମ୍ବାର ବହୁବାର ଗୁହାରି କରିଛୁ, କିନ୍ତୁ କୌଣସିଟି ଏ ପର୍ଯ୍ୟନ୍ତ ଫଳପ୍ରଦ ହେଲାନି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶିକ୍ଷାମନ୍ତ୍ରୀ ପର୍ଯ୍ୟନ୍ତ ପ୍ରାୟ 20 ପ୍ରକାର ଉପାୟରେ ଆମେ ଅଧିକାର ପାଇଁ ଲଢ଼େଇ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ସେ ଲଢ଼େଇ ଫଳପ୍ରଦ ହେଲାନି। ପରିଶେଷରେ ଆମର ସଂଘର ସଭାପତି ବିଶ୍ୱରଞ୍ଜନ ଦାସଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଗଲା ଏବଂ ଅଗଷ୍ଟ 16 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁଅଛି। ଏହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ପିଲାମାନଙ୍କର ଅନେକ କ୍ଷତି ହେଉଛି, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଅତ୍ୟନ୍ତ ଦୁଃଖ ଆଉ ପରିତାପର ବିଷୟ ହେଉଛି, ଆମମାନଙ୍କର ନିବେଦନକୁ ସରକାର, ମୋହନ ସରକାର, ଯିଏକି ଲୋକଙ୍କ ସରକାର ବୋଲି ନିଜକୁ କୁହାଇ ହେଉଛନ୍ତି, ସେ ଆଜି ପର୍ଯ୍ୟନ୍ତ ଆମର ଦୁଃଖଟାକୁ କ'ଣ ପାଇଁ କର୍ଣ୍ଣପାତ କରୁନାହାନ୍ତି, ତାହା ମଧ୍ୟ ଗଭୀର କ୍ଷୋଭ ଆମମାନଙ୍କ ମନ ଭିତରେ ଆଣିଛି।
ଏବଂ ଆପଣଙ୍କ ଜରିଆରେ ଆମେ ସରକାରଙ୍କୁ କେବଳ ବାର୍ତ୍ତାଟିଏ ପହଞ୍ଚାଇବାକୁ ଚାହୁଁ। ଆମର କେବଳ ଗୋଟିଏ ମାତ୍ର ଦାବି, 2008ରୁ 2018 ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ତଥା DO ସମସ୍ତଙ୍କୁ ସରକାର ପରିସରଭୁକ୍ତ କରନ୍ତୁ। ଯେଉଁ ଅନୁଦାନର ପରିସରଭୁକ୍ତ ହେବା ପାଇଁ ଆମେ ସମସ୍ତେ ଆଜି ଲଢ଼େଇ କରିଛୁ, ଆଶା କରୁ ଏହି ଲଢ଼େଇ ଆପଣମାନଙ୍କ ଦ୍ୱାରା ଆହୁରି ବଳବତ୍ତର ହେବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସଫଳତା ଏବଂ ସରକାରଙ୍କର ଆଶୀର୍ବାଦ ଭିକ୍ଷା କରି ଆମେ ରହିଛୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଥିଲେ ଯେ ନିଶ୍ଚିତ ଭାବରେ ଯଦି ସରକାର ଇଏ ସମସ୍ୟାକୁ ସମାଧାନ ନ କରନ୍ତି, ଆଗାମୀ ଦିନରେ ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। କେଉଁଠି ନା କେଉଁଠି ଇଏ ପିଲାମାନଙ୍କର ଯେଉଁ 2500 ପିଲା ଅଛନ୍ତି ଏ ବର୍ଷ, ଆସନ୍ତା ବର୍ଷକୁ ବି ଆହୁରି 2500 ପିଲା ଆସିବେ। ତ ବାରମ୍ବାର ଏଠି ଯେଉଁ ହଜାର ହଜାର ସଂଖ୍ୟାର ପିଲା ଅଛନ୍ତି, ସେମାନଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହେଇଯିବ। ଆଜି ଯେଉଁ ଅଧ୍ୟାପକ ଜଣକ କହିଲେ ଯେ ଅର୍ଥନୀତି ବିଭାଗରେ ଅଛନ୍ତି, ଅର୍ଥନୀତି ବିଭାଗର ଅବସ୍ଥା କ'ଣ ହେବ? ଆଉ କିଛି ଦିନ ପରେ ପରୀକ୍ଷା ଆରମ୍ଭ ହେବ, ଅର୍ଥନୀତି ବିଭାଗର ଲେକ୍ଚର ନାହାନ୍ତି, ଆନ୍ଦୋଳନରେ ବସିଛନ୍ତି, ପାଠ କିଏ ପଢ଼ାଇବ? କାହିଁକି ଏ ସରକାର ବୁଝୁନାହାନ୍ତି? ପ୍ରକୃତରେ ସେ ପିଲାମାନେ ଆପଣଙ୍କ ପାଖରେ କ'ଣ ଦୋଷ କରିଥିଲେ ଯେ ସରକାର କାହିଁକି ତାଙ୍କ କଥା ମାନୁନାହାନ୍ତି? ଯଦି ଆପଣ ମାନୁନାହାନ୍ତି, ଏପଟେ ଗୋଟିଏ ପଟେ ୟାଙ୍କୁ ବେତନ ଦେଉନାହାନ୍ତି, ସରକାରୀ କର୍ମଚାରୀ ଅନ୍ତର୍ଭୁକ୍ତ କରୁନାହାନ୍ତି, ସେପଟେ ହଜାର ହଜାର ପିଲାଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହେଇଯାଉଛି। ତ ନିଶ୍ଚିତ ଭାବରେ ସରକାର ୟାକୁ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ବି ଆମେ କଥା ହେବା। ଭାଇ, ପ୍ରକୃତର ସମସ୍ୟା କ'ଣ? କେତେ ଦିନ ଧରିକି ଏ ସମସ୍ୟା ଲାଗି ରହିବ? ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରରେ ରହୁଛି, ଆପଣମାନଙ୍କର ପରିବାର ଚଳୁନି, ଏପଟେ ସରକାର ମାନୁନାହାନ୍ତି। ତ ନିଶ୍ଚିତ ଭାବରେ ଇଏ ଗୋଟେ ଦୋଦଲ୍ୟମାନ ଅବସ୍ଥାରେ ଅଛି, ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛି। ଗୋଟିଏ ପଟେ ପିଲାଙ୍କର ଭବିଷ୍ୟତ, ଗୋଟିଏ ପଟେ ସରକାର ଦାବି ଶୁଣୁନାହାନ୍ତି। ତ ଏ କ୍ଷେତ୍ରରେ ଆପଣଙ୍କର ମନ୍ତବ୍ୟ କ'ଣ ରହିବ?
ନମସ୍କାର, ମୁଁ ଜନ୍ମେଜୟ ମିଶ୍ର, ଫିଜିକ୍ସ ଲେକ୍ଚର। ଦୀର୍ଘ 14 ବର୍ଷ ଧରି ଆମେ ଏଠି, ଦୀର୍ଘ 14 ବର୍ଷ ଧରି ଆମେ ଏଠି ଆମର ପାଠଦାନ ଦେଇ ଆସୁଛୁ ଏବଂ ଆମେ ସବୁଥିରେ ଭାଗ ନେଇଛୁ। ପରୀକ୍ଷା ଏକ୍ଜାମଠୁ ଆରମ୍ଭ କରି ଖାତା ଦେଖା, ଇଲେକ୍ସନ୍ ଡ୍ୟୁଟି, ସବୁଥିରେ ସରକାର ଯେଉଁଥିରେ ବି କହିଛି ଆମେ ସେଥିରେ ଭାଗ ନେଇଛୁ। ତାପରେ ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ବି ଦେଇଛନ୍ତି। ଯେତେଥର ସରକାରଙ୍କ ପାଖକୁ ଯାଇଛୁ, ପୂର୍ବ ସରକାର ବି ପ୍ରତିଶ୍ରୁତି ଦେଇଛନ୍ତି, ଏ ସରକାର ବି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେ ପାଣିର ଗାର। ଯେତେଥର ଯାଉଛୁ ଖାଲି ପ୍ରତିଶ୍ରୁତି। ଆଉ କେମିତି ଗ୍ରାଣ୍ଟିନେଟ୍ ପାଇବେ 8ରୁ 18, ସେ କଥା ସେମାନେ ଟୋଟାଲ୍ ଭୁଲି ଯାଇଛନ୍ତି। ହେଲେ ଏତେ ପ୍ରତିଶ୍ରୁତି ପାଇ ଆମେ କେମିତି କରିବୁ? ସେଇଥିପାଇଁ ଆମ ସଂଘ ବହୁତ ବାର ଧାରଣା ଦେଲା ପରେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ଆମେ କରିଛୁ। ତେଣୁ ଯେ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଚାଲିବ, ଯେ ପର୍ଯ୍ୟନ୍ତ ଆମକୁ ସେ GI ଅନ୍ତର୍ଭୁକ୍ତ କରିନାହାନ୍ତି।
ନିଶ୍ଚିତ ଭାବରେ ବହୁତ ଭଲ କଥାଟା କହିଲେ। ଯେତେ ପର୍ଯ୍ୟନ୍ତ ତାଙ୍କୁ ସରକାରୀ ଅନ୍ତର୍ଭୁକ୍ତ କରାଯାଇ ନାହିଁ, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ସେତେ ପର୍ଯ୍ୟନ୍ତ ପିଲାଙ୍କର ଭବିଷ୍ୟତ କେଉଁଠି ଅନ୍ଧକାରରେ ଠେଲି ହେଇଯିବ। ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର, ଶିକ୍ଷା ବ୍ୟବସ୍ଥା ଧ୍ୟାନ ଦେବା ଦରକାର। ଶିକ୍ଷାମନ୍ତ୍ରୀ ଯେଉଁଭଳି ଭାବରେ କହୁଛନ୍ତି, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଧୀରେ ଧୀରେ ଉନ୍ନତରୁ ଉନ୍ନତର ମାନକୁ ଗତି କରୁଛି। ବର୍ତ୍ତମାନ ସ୍କୁଲ କଲେଜ ମାନଙ୍କରେ ବିଭିନ୍ନ ପ୍ରକାର କମ୍ପ୍ୟୁଟର ଶିକ୍ଷା ପାଖରୁ ଆରମ୍ଭ କରିକି ବା ଶୈକ୍ଷିକ ବାତାବରଣ କଥା କୁହନ୍ତୁ କିମ୍ବା ନୈତିକ ବାତାବରଣ କଥା କୁହନ୍ତୁ, ସବୁ ପ୍ରକାରର ଚେଷ୍ଟା ଚାଲିଛି ଯେ କିଭଳି ଭାବରେ ଶିକ୍ଷାର ବ୍ୟବସ୍ଥାକୁ ଆହୁରି ଉଚ୍ଚତର କରାଯିବ। କିନ୍ତୁ ଏଠି ଯେଉଁଭଳି ଭାବରେ ଅବସ୍ଥା ଦେଖୁଛନ୍ତି, ତ ଏଇଭଳି ଭାବରେ ଯଦି ଏମାନଙ୍କୁ ସରକାର ବେତନ ନ ଦିଅନ୍ତି ବା ସରକାରୀ କର୍ମଚାରୀ ଅନ୍ତର୍ଭୁକ୍ତ ନ କରନ୍ତି, ତ ଆଗାମୀ ଦିନରେ ସାଧାରଣ ପିଲାଙ୍କର ଭବିଷ୍ୟତ ମଧ୍ୟ ଅନ୍ଧକାର ଭିତରେ ରହିବ। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ଯେ ଅଧ୍ୟାପିକା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ବି ତାଙ୍କ ସହିତ ତାଙ୍କ ପାଖରୁ ବି କିଛି ପଚାରିବା ଯେ କାହିଁକି ପ୍ରକୃତରେ ଏ ଆନ୍ଦୋଳନ, ଆପଣମାନେ ସରକାରୀ କର୍ମଚାରୀ ହେବା ପାଇଁ ଯେଉଁ କଥା ଆପଣ କହୁଛନ୍ତି ବା ଯେଉଁ ଦାବି ରଖିଛନ୍ତି, ନିଶ୍ଚିତ ଭାବରେ ସରକାର ଆପଣଙ୍କର କଥା ଶୁଣି ନାହାନ୍ତି, ଆଜି ଆପଣ ଧାରଣାରେ ବସୁଛନ୍ତି, ଆଗାମୀ ଦିନରେ ସରକାର ଏ କଥା ଶୁଣିବେ ତ?
ସବୁବେଳେ ତ। ନମସ୍କାର, ମୁଁ ସୁବାସିନୀ ସ୍ୱାଇଁ, ଲକ୍ଷ୍ମୀନାରାୟଣ ସାହୁ ମହାବିଦ୍ୟାଳୟର ଇତିହାସ ବିଭାଗର। ଦୀର୍ଘ 13 ବର୍ଷ 14 ବର୍ଷ ହେଲାଣି ଆମେ ଗୋଟିଏ ଆଶାରେ ରହିଛୁ, କେବେ ନା କେବେ ଆମ ସରକାର ଆମ କଥା ଶୁଣିବେ। କିନ୍ତୁ ସେଇ ଆଶାରେ କେତେ ଦିନ ଆମେ ବଞ୍ଚିବୁ? ଏତିକି ଅନୁରୋଧ କରୁଛି, ସରକାର ସବୁବେଳେ କହୁଛନ୍ତି ଯେ ଆମ ସରକାର ବୋଲି, ତ ଆମର ଦୁଃଖକୁ ନିଶ୍ଚିତ ସେ ବୁଝିପାରିବେ, ଏତିକି।
କଲେଜର ଯେଉଁମାନେ ବୋଥ୍ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି, ସେମାନେ 2008ରୁ ଜଏନ୍ କରିଲେଣି। ସେମାନେ 2008ରୁ 2018 ଭିତରେ ସେମାନେ ଯେଉଁ ଜଏନ୍ କରିଛନ୍ତି, ସେମାନଙ୍କର ଦାବି ସରକାରଙ୍କ ଆଗରେ ରଖିଛନ୍ତି ସେମାନଙ୍କୁ ଗ୍ରାଣ୍ଟିନେଟ୍ ଫୋଲ୍ଡକୁ ନେବା ପାଇଁ। ତା ଭିତରେ ବୋଥ୍ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି। ତେଣୁ ସେମାନଙ୍କର ଦାବି ପୂରଣ କରାଯାଉ, ସରକାର ସବୁ ଶୁଣନ୍ତୁ। ମୁଁ ତ ନିଶ୍ଚୟ ତାଙ୍କୁ ମାନେ all my best wishes with them. ସେମାନେ ତାଙ୍କର କାର୍ଯ୍ୟ ବି ଠିକ୍ରେ କରୁଛନ୍ତି, ବଟ୍ ଏଇଟା ପେନ୍ ଡାଉନ୍ ଷ୍ଟ୍ରାଇକ୍ ହେଇଛି, ତେଣୁ ସେମାନେ ସେଟାକୁ ସହଯୋଗ କରୁଛନ୍ତି। ତାଙ୍କର ସବୁ ଠିକ୍ କରା ହେଇଯାଉ, ସେତିକି ମୋର ଆଶା। ସରକାର ଶୁଣନ୍ତୁ, ସରକାର ତାଙ୍କର ଦାବି ଶୁଣନ୍ତୁ ଆଉ ସବୁ କିଛି ତାଙ୍କର ପୂରା କରନ୍ତୁ, ସେତିକି ମୋର।
ୱିଶେସ୍ ସେମାନଙ୍କ ପାଇଁ।
ମ୍ୟାଡ଼ାମ୍ ଭଲ କଥାଟେ କହିଲେ, ସରକାର ନିଶ୍ଚିତ ଦୁଃଖ ବୁଝିବେ। ଯଦି ସରକାର ଦୁଃଖ ବୁଝିବେ ତ ଇଏ ପିଲାଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେବ ଏବଂ ଏଇ ଯେଉଁ ଅଧ୍ୟାପିକା ଏବଂ ଅଧ୍ୟାପକ ଭାଇମାନେ ଅଛନ୍ତି, ତାଙ୍କର ବି ନିଶ୍ଚିତ ଭାବରେ ତାଙ୍କ ପରିବାର ସୁରୁଖୁରୁରେ ଚାଲିବ ଏବଂ ସେମାନେ ସରକାରୀ କର୍ମଚାରୀ ହେବେ। ଏଠି ଗୋଟିଏ କଲେଜ ନୁହେଁ, ଶହ ଶହ କଲେଜ ଆଜି ଓଡ଼ିଶାରେ ଇଏ ବେସରକାରୀ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ତ ଇଏ ଗୋଟେ କଲେଜର ଯଦି ଆମେ 2500 ପିଲା ଦେଖିବା, ତ ଶହ ଶହ କଲେଜର କେତେ ପିଲା, ହଜାର ହଜାର ଲକ୍ଷ ଲକ୍ଷ ପିଲାମାନଙ୍କର ଭବିଷ୍ୟତ ଆଜି ଅନ୍ଧକାର ଭିତରେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ସରକାର ନିଶ୍ଚିତ ଭାବରେ ଏଇ ଅଧ୍ୟାପିକା ଏବଂ ଅଧ୍ୟାପକଙ୍କର ସମସ୍ୟା ସମାଧାନ ନିଶ୍ଚିତ ଭାବରେ କରିବେ ଏବଂ ପିଲାଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ, ସେଥିପ୍ରତି ଧ୍ୟାନ ଦେବେ ଓଡ଼ିଶା ସରକାର। କଟକରୁ ମୁଁ ରମେଶ ଚନ୍ଦ୍ର ମାଳିକ, ରିପୋର୍ଟର୍ସ ଟୁଡେ।